ମାନିଲେ ଭଲ, ନ ମାନିଲେ କଲବଲ। ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଇସ୍କନର ମନମାନିରେ ହେବନି ରଥଯାତ୍ରା। ତିଥି ଅନୁଯାୟୀ ରଥଯାତ୍ରା କରିବାକୁ ଇସ୍କନକୁ ପରାମର୍ଶ। କଥା ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଉ ଇସ୍କନକୁ ଦିଆଯିବନି କ୍ଷମା। ମନମାନିରେ ଅଘୋଷିତ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅଦିନିଆ ରଥଯାତ୍ରା କରି ଭକ୍ତଙ୍କ ଭାବାବେଗ ସହ ଖେଳ ଆଉ ଚଳିବ ନାହିଁ। ଯେଉଁଠାରେ ତିଥି ଅନୁଯାୟୀ ରଥଯାତ୍ରା ନ ହେବ, ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧା ସିଧା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ନୂଆପଡ଼ାରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ଆମେ କହିକି ବନ୍ଦ କରିଛୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଏନେଇ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନକୁ ଚିଠି ଲେଖି ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବାକୁ ବାରଣ କରିଛନ୍ତି।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଏ ବାବଦରେ ଆଲୋଚନା ହେଇଛି ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ଭାବରେ ମାନ୍ୟ ଗଜପତି ମହାରାଜ ସେ ବାବଦରେ ସେମାନଙ୍କୁ ପତ୍ର ଲେଖି ସାରିଛନ୍ତି। କୌଣସି ପ୍ରକାର ଏଭଳିଆ କଥାକୁ ଗ୍ରହଣ କରାଯିବ ନାହିଁ। ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ଆମେ କଠୋରତା ଅବଲମ୍ବନ କରିବୁ ଏବଂ ଆଶା କରୁଛୁ, ଯଦି ସେଇଥିରେ କେହି ବି ସେଥିରେ ବିଚ୍ୟୁତି କରନ୍ତି, ଏବେ ଧରି ନିଅନ୍ତୁ ଯେ ନୂଆପଡ଼ା ଜିଲ୍ଲାରେ ଗୋଟିଏ ସ୍ଥାନରେ ହେଉଥିଲା, ଆମେ କହିବା ପରେ ସେମାନେ ତାର ପରିବର୍ତ୍ତନ କଲେ ଏବଂ ଯେଉଁ ତିଥିରେ କରିବା କଥା ସେଇ ତିଥିରେ ରଥଯାତ୍ରା କରିବେ। ସେଇଭଳି ଭାବରେ ଇସ୍କନକୁ ବି ପରାମର୍ଶ ଦିଆଯାଇଛି। ଯଦି ଇସ୍କନ ତା ସତ୍ତ୍ୱେ ଏଭଳିଆ କୌଣସି ଅଘଟଣ ସହିତ ସମ୍ପର୍କିତ କାମ କରିବ, ନିଶ୍ଚିତ ଭାବରେ ତାକୁ ଆହୁରି କଠୋରତାର ସହିତ ଆମେ ଦେଖିବୁ ଏବଂ ଦରକାର ପଡ଼ିଲେ ଆଇନଗତ ପଦକ୍ଷେପ ଯାହା ନିଆଯିବା କଥା ତାକୁ ବି ନିଶ୍ଚିତ ଭାବରେ ନିଆଯିବ।
ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ କଷ୍ଟ ଦେଲା ଭଳି ଇସ୍କନ ବିଦେଶରେ ପ୍ରାୟ ସବୁବେଳେ ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିଥାଏ। ଯେତେବେଳେ ସୋସିଆଲ ମିଡିଆରୁ ଏହାର ସୂଚନା ମିଳିଥାଏ, ସେତେବେଳେ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଇସ୍କନକୁ କୁହାଯାଏ। ହେଲେ ଇସ୍କନ ମନମାନିରେ ରଥଯାତ୍ରା କରିଥାଏ। ତେବେ ଏଥର ରଥଯାତ୍ରା ତିଥି ଅନୁଯାୟୀ ନ କରି ଅଦିନିଆରେ କଲେ ଇସ୍କନ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତିକୁ ବିଦେଶରେ ପ୍ରଚାର କରୁଥିବା ଇସ୍କନ ତିଥି ଅନୁଯାୟୀ ରଥଯାତ୍ରା କରୁଛି ନା ପୁଣି ମନମାନି କରୁଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।